ଅନୁ ଗର୍ଗ। ସମସ୍ତ ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜକୁ ତଦନ୍ତ ପରିସରକୁ ନିଆଯାଇଛି। ସମସ୍ତ ଅଧିକାରୀ ଓ ଜେଟିପିଙ୍କ ସହିତ ଆଲୋଚନା କରିଛନ୍ତି ଅନୁ ଗର୍ଗ। ସେ କହିଛନ୍ତି, ନୂଆ ଟିମ୍ ସମ୍ପୂର୍ଣ୍ଣ ଅଭିଜ୍ଞ ରହିଛନ୍ତି। ଏହି ଟିମ୍ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି। ରଥଯାତ୍ରାର ପରବର୍ତ୍ତୀ ଇଭେଣ୍ଟ ପାଇଁ ଆମ ପାଇଁ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଅନୁ ଗର୍ଗ। ରାଜ୍ୟ ସରକାର ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ଷ୍ଟ୍ରାଟେଜି ଆପଣାଇଛନ୍ତି ବୋଲି ଉନ୍ନୟନ କମିଶନର ଅନୁ ଗର୍ଗ ସୂଚନା ଦେଇଛନ୍ତି।
ଆଜି ମୁଁ ପ୍ରିଲିମିନାରୀ ଗୋଟେ ଫର୍ଷ୍ଟ ଡେ ଆଜି ଯେଉଁ ମୋତେ ଆଜି ଅର୍ଡ଼ର ମୁଁ ପାଇଛି और ସେଇ ଅର୍ଡ଼ର ଅନୁଯାୟୀ ମୁଁ ଆଜି ଏଠି ଆସିଛି। ପ୍ରଥମ ହେଉଛି ଯେ ସ୍ପଟ୍ରେ କ'ଣ କ'ଣ ହେଉଛି ସେଟା ଆଗେ ମୁଁ ଦେଖିଦେଲି, ଆଉ ଯେଉଁ ବେସିକ୍ ଲୋକଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଛି। ମୋତେ 30 ଦିନର ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ୍ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କ'ଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି। ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି, ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ୍ ମାନେ, ଆମର ଯେଉଁ ଫାଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡ଼ର ୱାର୍ଡ଼ର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ ନାଇଁ, ଏବେ କିଛି ଫାଇଣ୍ଡିଂ କରି କହିବାଟା it is too premature. 30 ଦିନ ଅଛି, ମୁଁ ସେଇଥିରେ ସମସ୍ତଙ୍କ ସାଙ୍ଗରେ କଥା ହେବି, କମନ୍ ପବ୍ଲିକ ସାଙ୍ଗରେ, ଯେଉଁମାନଙ୍କର ଲୋକଙ୍କର ଡେଥ୍ ହେଇଛି ଅନଫର୍ଚୁନେଟଲି, ସେମାନଙ୍କର ରିଲେଟିଭ୍ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥା ହେଇକରି ପୁରା ଭଲ କରି ସବୁ ବୁଝିକରି ତାପରେ ସବୁ ଫୁଟେଜ। ଏମିତି କହିବାଟା ଉଚିତ ବି ନାହିଁ और ପ୍ରେମେଚ୍ୟୋର ଅଛି, କିନ୍ତୁ ହେଲେ ବି ମୁଁ ଆଜି ଏଥିପାଇଁ ଆସିଛି କି ଗୋଟେ ଦେଖିଦେବା ଏକ୍ଜାକ୍ଟଲି ସ୍ପଟ୍ କେଉଁଟା କ'ଣ ହେଇଛି। ଆଣ୍ଡ ତାପରେ ଏବେ ତ ସମସ୍ତେ ଏତେ ବ୍ୟସ୍ତ ବି ଅଛନ୍ତି, ଆମକୁ ଆମର ଇଏ ଇଚ୍ଛା ଅଛି କି ଯେଉଁ ରେଷ୍ଟ ଅଫ୍ the ରଥଯାତ୍ରାର ସବୁ ପ୍ରକ୍ରିୟା ସେଇଟା ଖୁବ୍ ଶୃଙ୍ଖଳାରେ ଭଲ ଭାବରେ ହଉ, और ତା ପାଇଁ ଆମର ସବୁ ଅଫିସର ମାନେ ପୁରା ରେଡ଼ି ଅଛନ୍ତି और ବହୁତ ଚେଷ୍ଟା କରୁଛନ୍ତି, ଆଉ କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଆମେ ବାହାର କରିବୁ।
ଶରଧାବାଲି ଦଳାଚକଟା ଘଟଣାରେ ଅନୁ ଗର୍ଗ ଉନ୍ନୟନ କମିଶନର ଯାଇ ପୁରୀରେ ପହଞ୍ଚି ସବୁ ପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ତଦନ୍ତ କରି ରିପୋର୍ଟ ଦେବେ, ଉଚିତ ସମୟ ନେବେ, ସବୁ ପକ୍ଷଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ଆଜି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ ତିଥି। ତେଣୁ ହେରା ପଞ୍ଚମୀ ନୀତି ପାଇଁ ଇଏ ସ୍ୱତନ୍ତ୍ର ନୀତି ରହିଥାଏ। ଅଭିମାନିନୀ ମା ମହାଲକ୍ଷ୍ମୀ ଆଜି ଆସିବେ, ନନ୍ଦିଘୋଷ ରଥରେ କାଠ ଭାଙ୍ଗିବେ, ଏହାପରେ ପୁଣି ଥରେ ଶ୍ରୀମନ୍ଦିରକୁ ଫେରିଯିବେ। ଇଏ ଏକ ସ୍ୱତନ୍ତ୍ର ନୀତି। ଏ ନୀତି ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଥାଏ। ତେଣୁ ସେପଟେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ପୁରୀରେ ବର୍ତ୍ତମାନ ହେଉଛି। ଆମ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ହେରା ପଞ୍ଚମୀ ତିଥି ରହିଛି। ହେରା ପଞ୍ଚମୀରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ ଏବଂ ଆଜି କିଭଳି ଭିଡ଼ ରହିଛି ଶରଧାବାଲିରେ ଏବଂ ଗୁଣ୍ଡିଚା ମନ୍ଦିରରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜି ରହିବ ସ୍ୱତନ୍ତ୍ର ତିଥି ପାଇଁ?
ଦେଖନ୍ତୁ ଆନନ୍ଦ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳାଖେଳା ସରିଆସୁଛି। କାରଣ ଦେଖିବେ, ଆଡ଼ପ ମଣ୍ଡପରେ ଭକ୍ତମାନେ ପ୍ରାୟ 3 ଦିନ ପରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଥିଲେ ଏବଂ ଗତକାଲି ଅତି ଶୃଙ୍ଖଳିତ ଭାବେ ଦର୍ଶନ ହେଇଥିଲା। ଭକ୍ତମାନେ ଖୁସି ବ୍ୟକ୍ତ କରିଥିଲେ ଏବଂ ଆଡ଼ପ ଅବଢା ପାଇ ମଧ୍ୟ ସେମାନେ ଖୁସି ଅନୁଭବ କରିଛନ୍ତି। ଆଜି ହଉଛି ହେରା ପଞ୍ଚମୀ, ଯୋଉ ହେରା ପଞ୍ଚମୀରେ ରାଗଜଡ଼ିତ ମହାଲକ୍ଷ୍ମୀ ଆଜି ଆସିବେ ଏବଂ ମହାପ୍ରଭୁଙ୍କର ଯେତେବେଳେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଆଳତୀ ଚାଲୁଥିବ, ସେଇ ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ ଏବଂ ସ୍ୱତନ୍ତ୍ର ପାଲି ବିମାନରେ ବସି ସେ ସ୍ୱତନ୍ତ୍ର ପହଞ୍ଚିବେ ଗୁଣ୍ଡିଚା ମନ୍ଦିର ପାଖରେ। ଏବଂ ଏଠି ରଥ ପାଖରେ ପହଞ୍ଚିବା ପରେ ସେଠି ରଥ ନିକଟରେ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି, ଅର୍ଥାତ୍ ସେଠି ମଣୋହି କରାଯିବ। ପତି ମହାପାତ୍ର ସେଠି କର୍ପୂର ବନ୍ଦାପନା ଏବଂ ଚାଉଳ ବନ୍ଦାପନା ଇତ୍ୟାଦି କରିବେ ଏବଂ ତାପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିବା ପରେ ସେତେବେଳେ ସନ୍ଧ୍ୟା ଆଳତୀ ଚାଲୁଥିବ ଏବଂ ଗୋଟିଏ ପଟେ ଦୁଆର ବନ୍ଦ ଥିବ। ତେଣୁ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିପାରି ତାପରେ ଯେତେବେଳେ ଦ୍ୱାର ପଡିଯିବ ଭୋଗ ପାଇଁ, ତାପରେ ବନ୍ଦ ହେଇଯିବ ଏବଂ ସେ ରାଗିକିରି ସେଠୁ ଫେରିବେ। ଏବଂ ନାଚନ୍ଦ ପଟେ ଫେରିଲା ବେଳେ ଗଲାବେଳକୁ ରଥ ଖଣ୍ଡେ ଭାଙ୍ଗି ସେ ଫେରି ଚାଲିବେ ଏବଂ ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ବାହୁଡ଼ାର ପ୍ରସ୍ତୁତି ପର୍ବ। କାରଣ ମହାପ୍ରଭୁ ତୁରନ୍ତ ନିର୍ଦ୍ଦେଶ ଦେବେ କି ବାହୁଡ଼ା ପାଇଁ ପ୍ରସ୍ତୁତି କରିବା ପାଇଁ। ତାପରେ ଆସନ୍ତା କାଲି ହେବ ରଥର ଦକ୍ଷିଣ ମୋଡ଼। ଏଥିପାଇଁ ଶରଧା ବାଲିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ବାଲି ପକାଯାଇଛି, ଯେମିତି ଭାବରେ ପିଚୁ ଉପରେ, କାରଣ ଦକ୍ଷିଣ ମୋଡ଼ ପାଇଁ ଏହା ବେଶ ଉପାଦେୟ ହେବ ଏବଂ ଦକ୍ଷିଣ ମୋଡ଼ର ପ୍ରସ୍ତୁତି କରାଯିବ। ଇଏ ହେଉଛି ସ୍ୱତନ୍ତ୍ର ନୀତି ଏବଂ ଏଇ ନୀତି ଯେତେବେଳେ ରଥ ନିକଟରେ ହବ, ଏହା ପ୍ରାୟ ହେଇଯାଇଥାଏ, ପ୍ରାୟ ରାତି 12ଟା ହେଇଯାଇଥାଏ, କାରଣ ଏହି ନୀତି ବିଳମ୍ବିତ ରାତିରେ ହୋଇଥାଏ ଏବଂ ଏହି ନୀତି ଦେଖିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ରଥ ନିକଟରେ ଅପେକ୍ଷା କରିଥାନ୍ତି। ଇଏ ଏକ ସ୍ୱତନ୍ତ୍ର ବିଧି ରହିଛି। ଏବଂ ସେପଟେ ଯଦି କହିବା କି ଚଳିତ ବର୍ଷ ରଥଯାତ୍ରା ଯେଉଁଭଳି ଭାବରେ ଅଘଟଣ ଘଟିଲା, ଗତକାଲିଠାରୁ ନୀତିକାନ୍ତି ହଉ ବା ଦର୍ଶନ ବ୍ୟବସ୍ଥା ବେଶ ସୁଧାର ଆସି ଚାଲିଛି। ଏବଂ ଯଦି କହିବା ରାଜ୍ୟ ସରକାରଙ୍କର ମଧ୍ୟ ଫୋକସ ରହିଛି କି ଏହା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ। ସେଥିପାଇଁ ଗତକାଲି ମଧ୍ୟ ଯିଏ ଉନ୍ନୟନ କମିଶନ ତଦନ୍ତ କମିଟି ଅଧ୍ୟକ୍ଷ ଅନୁପ ଗର୍ଗ ଆସିକି ମଧ୍ୟ ନୀତିକାନ୍ତି ହଉ କେମିତି ବା କେମିତି ଭାବରେ ଦର୍ଶନ ବ୍ୟବସ୍ଥା ରହିଛି ତାର ଅନୁଧ୍ୟାନ କରିଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି କି ଯେହେତୁ ଗୋଟେ ନୂଆ ଟିମ୍ ବର୍ତ୍ତମାନ ସରକାର ଫର୍ମେସନ କରିଛନ୍ତି, ଯୋଉ ଟିମ୍ରେ ଅରବିନ୍ଦ ଅଗ୍ରୱାଲ ରହିଛନ୍ତି କି ପୂର୍ବ ଜିଲ୍ଲାପାଳ ଥିଲେ, ଚଞ୍ଚଳ ରଣା ଯିଏ ଗୋଟେ ଡାଇନାମିକ ଅଫିସର ଅଛନ୍ତି ଏବଂ ତା ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦିଆଯାଇଛି, ପିନାକ ମିଶ୍ରଙ୍କୁ ଦିଆଯାଇଛି। ତେଣୁ ବର୍ତ୍ତମାନ ଯୋଉ ନୂଆ ଟିମ୍ ଅଛି ସେ ଟିମ୍ ଭଲ ଭାବେ କାର୍ଯ୍ୟ କରୁଛି ଏବଂ ଗତକାଲିଠାରୁ ଶୃଙ୍ଖଳିତ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଯଦି କହିଛନ୍ତି କି ଯେମିତି ଭାବରେ କୌଣସି ତ୍ରୁଟି ନ ହବ ସେଥିପାଇଁ ମଧ୍ୟ ଫୋକସ ରଖାଯାଇଛି। ଏବଂ ଏହା ସହିତ ଯେଉଁଭଳି ଘଟଣା ଘଟିଗଲା ସେ ଘଟଣା ଯେମିତି ପୁନରାବୃତ୍ତି ନ ହବ ତାପରେ ଫୋକସ କରାଯାଇଛି। ଏବଂ ଗତକାଲି ସେ ଗ୍ରାଉଣ୍ଡ ଭିଜିଟ କରିଥିଲେ, ସମସ୍ତ ଭିଡିଓ ଫୁଟେଜ, ସିସିଟିଭି ଫୁଟେଜ ଅନୁଧ୍ୟାନ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ ମଧ୍ୟ ଯିଏ ତାଙ୍କ ପରିବାରକୁ ମଧ୍ୟ ସେ ଆଲୋଚନା କରିବେ ଏବଂ ଯେଉଁମାନେ ଅଛନ୍ତି ଅର୍ଥାତ୍ ଜେଟିପି ହୁଅନ୍ତୁ, ସେବାୟତ ହୁଅନ୍ତୁ, ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ରାଜ୍ୟ ସରକାର ହୁଅନ୍ତୁ ପଛେ ଡେରିରେ ଚେତା ପଶିଲା, କିନ୍ତୁ ଗୋଟିଏ ପଟେ ଏଭଳି ଏକ ଅଘଟଣ ଯେମିତି ନ ହବ ତା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱାରୋପ କରାଯାଇଛି ଏବଂ ଆଗାମୀ ରଥଯାତ୍ରା ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ନିଆଯିବ ସେ ପର୍ଯ୍ୟନ୍ତ ତା ଉପରେ ଫୋକସ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆଜି ସ୍ୱତନ୍ତ୍ର ନୀତି ରହିଛି ହେରା ପଞ୍ଚମୀ ଅବସରରେ। ସେପଟେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କର ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ମଧ୍ୟ ହେଉଛି। ଏହା ସହିତ ଅନୁ ଗର୍ଗ ଉନ୍ନୟନ କମିଶନର, ଯାହାଙ୍କ ତତ୍ତ୍ୱାବଧାନରେ ଇଏ ତଦନ୍ତ ଚାଲିଛି ଶରଧାବାଲି ଅଘଟଣର, ସେ ମଧ୍ୟ ଗତକାଲି ଭିଜିଟ୍ କରିଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ ପକ୍ଷ ସହିତ ଆଲୋଚନା କରି ତଦନ୍ତ କରି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବେ ବୋଲି ମଧ୍ୟ ଉନ୍ନୟନ କମିଶନର କହିଛନ୍ତି।